ଯେନ୍ତାକି ଆପଣମାନେ ଦେଖିଥିଲେ ଗଲା ବ୍ଲଗ୍ରେ ଯେ ଆମର୍ ନିଉତା ବସି ଯାଇଥିଲା ଆଉ କାର୍ଡ଼ ବି ସବୁ ସେଟିଂ ହେଇଯାଇଥିଲା। ତ ସକାଳ ପାଇଲେ ଫେର୍ ନିଉତା ଦେଇଯିମା ମାମୁଁ ଘରକେ ଆଉ ଯେନ୍ ଯେନ୍ ଆଡ଼େ ଦେବାର୍ କଥା। ତ ହେଥିର୍ଲାଗି ମୁଇଁ ଏଇଟା ସବୁ ଗୋଟେ ପ୍ୟାକେଟ୍ କରିକିରି ସବୁ ଇଆଡ଼େ ଯେନ୍ତା ତାମାନେ ଗୋଟେ ଅଛେ ନିୟମ କି ତାର୍ ମାନେ ଲିଆ ଆଉ ଗୁଆ ଆଉ ପଇତା ସବୁ ପ୍ୟାକିଂ କରୁଛେଁ ଗୋଟେ ଗୋଟେ ଜରିମାନଙ୍କୁ। ଆଉ ସେ ପ୍ୟାକେଟ୍ ମାନେ ତାମାନେ ଯେତ୍କି ମାମୁଁ ଘରକେ ଆଉ ଜୋଇଁମାନଙ୍କୁ ସବୁ ଏଇଟା ଦିଆଯାଏସି। ଏନ୍ତା କାର୍ଡ଼ ସହିତ ଦିଆଯାଏସି, ମାନେ ଖାଲି କାର୍ଡ଼ ନାଇଁ ଦେଇକିରି ଭିତରେ ସୁପାରି, ହଳଦୀ ସବୁ ଏଇଟା ଭରିକିରି ଏନ୍ତା ହିସାବରେ ଆମର୍ ଇଆଡ଼େ ଦିଆଯାଏସି। ସବୁଆଡ଼େ ଅଲଗା ଅଲଗା ନୀତି ନିୟମ ଅଛେ। ଗୁଆଟା ତ ସବୁଆଡ଼େ ଦିଆଯାଏସି, ବାକି ଅଲଗା ଅଲଗା ଟାଇପ୍ର ଦିଆଯାଏସି, କିନ୍ତୁ ଆମର୍ ପଶ୍ଚିମ ଓଡ଼ିଶାରେ ଏନ୍ତା ହିଁ ଦିଆଯାଏସି। ତ ମୁଇଁ ହେଥିଲାଗି ସକାଲେ ଆଉ ଟାଇମ୍ ନାଇଁ ହୁଏ ବୋଲିକିରି ଏଇଟା ସବୁ ପ୍ୟାକିଂ କରିକିରି ଟୋଟାଲି ଆମର୍ ଯେତ୍କି ଦେବାର୍ କଥା ମୁଇଁ ଏଇଟା ସବୁ ପ୍ୟାକିଂ କରିକି ରଖିଦଉଛେଁ। ଆଉ ନିମନ୍ତ୍ରଣ ବସି ସାରିଲା ପରେ ମୁଇଁ ତ ବରଗଡ଼ରେ ଯେତ୍କି ମନ୍ଦିର ଅଛି, ମୁଇଁ ମନ୍ଦିରମାନଙ୍କୁ ତାମାନେ ସବୁ ନିମନ୍ତ୍ରଣ ଦିଆ ହେଇଯାଇଥିଲା, ଯେନ୍ତାକି ଆପଣମାନେ ଦେଖି ବି ଥିଲେ ଗଲା ବ୍ଲଗ୍ରେ। ଆଉ ତାପରେ ମନ୍ଦିରମାନଙ୍କୁ ଦେଇ ସାରିଲା ପରେ ଫାଷ୍ଟ ଦିଆଯାଏସି ମାମୁଁ ଘରକୁ। ଆଉ ମାମୁଁ ଘରକୁ ନିମନ୍ତ୍ରଣ ଦେଇ ସାରିଲା ପରେ ତାପରେ ବାକି ସମସ୍ତଙ୍କୁ ଦିଆହେସି।
The next day.
Hello friends, ନମସ୍କାର, ଜୟ ମା ସମଲେଇ। ମୁଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସ। ତ ଯେନ୍ତାକି ଆପଣମାନେ ଗଲା ବ୍ଲଗ୍ରେ ଦେଖିଥିଲେ ଯେ କାଲି ଆମର ନିଉତା ବସିଥିଲା ବା ନିମନ୍ତ୍ରଣ ବସିଥିଲା। ତାପରେ ନିମନ୍ତ୍ରଣ ବସି ସାରିଲା, ଆମର ଫାଷ୍ଟ ତାମାନେ ନିଉତା ଦିଆଯାଏସି ମାମୁଁ ଘରକେ, ମଉଲା ନିଉତା ଦିଆଯାଏସି। ତ ଆମେ ହେଥିଲାଗି ଇହାଦେ ବାହାରି ପଡ଼ିଛୁ ମଉଲା ନିଉତା ଦେବାର୍ ଲାଗି, ମୁଇଁ ଆଉ ମୋର ହଜବେଣ୍ଡ। ଛୁଆମାନେ ତ ନାଇଁ ଯିବାର୍କେ, କଲେଜ ଗଲାନ, ବାବୁ ତାର ଅଫିସ୍ ଯିବା। ତ ଇହାଦେ ଫେର୍ ବି ବାହାରୁ ବାହାରୁ ଲେଟ୍ ହେଇଗଲାନ, 9 ବଜିଗଲାନ। ଆଉ ଚାଲୁନ୍ ଫେର୍ ଯିମା, ସେନ ଭେଟ ପଡ଼ମା ମାମୁଁ ଘରେ କେନ୍ତା କରି ମଉଲା ନିଉତା ଦିଆଯାଉଛି। ଆଉ ସବୁଆଡ଼େ ତ ଅଲଗା ଅଲଗା ଟାଇପ୍ର ଥିସି, ଆର୍ ଆମର୍ ଇଆଡ଼େ ବା ଆମର୍ ଘରେ କେନ୍ତା କରି ମଉଲା ନିଉତା ଦିଆଯାଉଛି, ଚାଲୁନ୍ ଫେର୍ ସେନ ଫେର୍ ଭେଟ କରାମି ମୋର୍ ମା ଘରକେ ଗଲେ। ତ ଚାଲୁନ୍ ଫେର୍ ସେନ ଭେଟ କର୍ମା। ଆଉ ଏଇଟା ଦେଖିଦଉନ୍, ଏଠି ସବୁ କାର୍ଡ଼ ଥୁଆ ହେଇଛି। ଏତ୍କି ସାରା କାର୍ଡ଼ ଆଜି ଆମକୁ ସନ୍ଧ୍ୟା ତକ୍ ବାଣ୍ଟବାର ଅଛି। ଆଜି ସବୁ କାର୍ଡ଼ ମାନେ ବାଣ୍ଟିକିରି ଆମେ ରାତି ତକ୍ ଘରକେ ଫିରମୁ। ଚାଲୁନ୍। ମାନେ ଦେଖିଥିଲେ କି ଆମେ ଘରୁ ବାହାରି ପଡ଼ିଥିଲୁ ଆଉ ଘରୁ ବାହାରିକି ଏଇଟା ବରଗଡ଼ ହିଁ କାଳୀ ମନ୍ଦିର ପଳେଇ ଆସିଛୁ, ଯେହେତୁ ଇନ ଶିବ ମନ୍ଦିର ଅଛନ୍, ଶିବ ମହାପ୍ରଭୁ ଭଗବାନ ଅଛନ୍। ତ କାଲି ତ ଯେନ୍ତା ଦେଖିଥିଲେ କି ଆଉ ଜଗନ୍ନାଥ ଭଗବାନ ଆଉ ସମଲେଇ ମାତାଙ୍କୁ ତାମାନେ କାର୍ଡ଼ ଦିଆ ହେଇଯାଇଥିଲା ଆଉ ଶିବ ଭଗବାନଙ୍କର ଥିଲା। ତ ଇହାଦେ ଆମେ ଯେହେତୁ ମାମୁଁ ଘରୁ ବାହାରିଛୁ, ଗଲା ବାଟେ ଏଇଟା କାଳୀ ମନ୍ଦିର ପଳେଇ ଆସିଛୁ। ଇନ ବି ଶିବ ଭଗବାନ ଅଛନ୍। ତ ସେନୁ ବି ତାମାନେ ନିତା ଦିଆ ହେଇଥିଲା ଭଗବାନଙ୍କୁ। ଆଉ ନିତା ଦେଖିକି ଫେର୍ ଇହାଦେ ଆଗକେ ବାହାରମୁ। ଆଉ ଏଇଟା ଦେଖିଦଉନ୍, ଆମର କାଳୀ ମନ୍ଦିର ବି, ଏଇଟା କାଳୀ ମହାପ୍ରଭୁ ବି ଅଛନ୍, ଶିବ ମହାପ୍ରଭୁ। ଆଉ ଏହା ଦେଖୁନ୍ତୁ, ଏଇଟା ଆମର ଗାଁ ପାସ୍କେ ପାସ୍କେ ଆମେ ପୁରା ହେଇଗଲୁନ। ଆର୍ ଦେଖିଦଉନ୍, ଇହାଦେ ଫେର୍ ଆମେ ଘରକେ ଏଦେ ପହଞ୍ଚି ଗଲୁନ। ଆର୍ ଇହାଦେ ଏଇଟା ନିମନ୍ତ୍ରଣ ଦିଆହେବା ମାମୁଁ ଘରକେ। ତ ଏଇଟା ମୋର ହଜବେଣ୍ଡ, ଏଇଟା ମୋର ମା ବାପାର ସବୁ ଏଇଟା ଗୋଡ଼ ଧୋଇ ଦଉଛନ୍। ଆଉ କେନ୍ତା କେନ୍ତା କରସନ୍ ଯେ ଚାଲୁନ୍ ଦେଖମା। ତୁମେ ଠିଆ ପାଖେ।
ଆସ। ମାସ ଧର। ଦାଦା, ତମେ ଆସ।
ତୁ ଦେଇଦେ, ତୁ ଦେଇଦେ।
ଦେ ଦିଅ, ମା ଦିଅ।
ହାତେ ଟିକେ ଖାଲି ପାଣି ଇଏ କରିଦେବେ। ହଁ।
ତମେ ଆସ।
ନିଅ, ନିଅ।
ଆଗକେ ଆସ, ଆଗକେ ଆସ। ବାପା ଧର। ଏଇଟା ମଉଲା ନିତାର ହେଲା। 8 ତାରିଖ ବିହା, ଆରୁ 4 ଦିନ ଆଗରୁ ଯିବ ସିଆଡ଼େ, 5-6 ଦିନ ପଛେ ରହବ। ଆଉ ଭଲ୍ ଭଲ୍ ବିହା ପଟବା, ସମସ୍ତେ ଆସବ।
ଭଲ ହେଇଛନ୍ତି, ଶୁଭ ମା ସମଲେଶ୍ୱରୀ କେମିତି ଭଲ କାର୍ଯ୍ୟକୁ ସମାପନ କରନ୍ତୁ।
ପ୍ରଭୁ।
ବାପା ପାଖେ।
ଇବା କେନ୍ତା ଦିଶୁଛୁ ରେ? ଲଗେଇ ଚନ୍ଦନ ମାନେ ଯେ ସବୁ ବୁଝିଦେଲନ।
ହଁ,
ହଁ, ପୁରା ସେ ମାତା ବାଗି।
ଭାଇ ପାଞ୍ଚ ଧୁଆ।
ଏଇଟା ଶ୍ୱଶୁର ଘରେ ଖିଆ ହଉଛି ନାସ୍ତା।
ଲଡୁ।
ଲଡୁ। ଲଡୁ ଆଉ କାଣା?
ମିଠା, ଛେନା ଗଜା, ତରକାରୀ, ଫୁଲକୋବି ତରକାରୀ, ପରଠା।
ପରଟା, ତରକାରୀ।
ଆଲୁ ପରାଠେ।
ଶ୍ୱଶୁର ଘରେ ନାସ୍ତା ଖିଆ ହଉଛି। ପହଞ୍ଚିଲି ଆଉ ଏଇଟା।
ଖାଇଛି ତ।
ଖାଇଦିଅ।
ହଁ।
ମିଠା ଟିକେ ଖାଇଦିଅ।
ବାହାର ତରକାରୀ ଭଲ ଲାଗ୍ସି ତ ସବୁବେଳେ ତ କହେସନ୍।
ଭାଜା ତରକାରୀ ଫେଭରାଇଟ୍।
ତ ଇହାଦେ ଦେଖୁନ୍, ଏଇଟା ଆମେ ପୁରାପୁରି ବାହାରି ପଡ଼ୁନ ଫେର୍ ଅଲଗା ଜାଗା ନିକେ ଯିବାର୍ ଲାଗି। ଆମର କାର୍ଡ଼ ଦିଆ ସରିଗଲା ଇହାଦେ, ଆଉ ଇହାଦେ 4 ବଜିଗଲାନ।
ଗାଡ଼ି ଷ୍ଟାର୍ଟରେ
ଆମେ ଇହାଦେ ବାହାରିଲୁ ଯିବାର୍ ଲାଗି। ଫେର୍ ମୋର୍ ଦେଢ଼ ଶାଶୁ ଘର ଏଇ ପାଖେ ହିଁ ଅଛନ୍।
ଧରିଦିଅ ବାସ, ତମେ
ତ ଆଉ ଏଇ ଲାଇନ୍ରେ ଯେତ୍କି ଯେତ୍କି ଅଛି ଫେର୍ କାର୍ଡ଼ ଦେଇକି ଯିମା। ମଉରା ନେତା ଦିଆ ସରିଗଲା, ଆଉ ଖାଇ ପିଇକିରି ଆମେ ଇହାଦେ ବାହାରି ପଡ଼ଲୁ। ଚାଲୁନ୍ ଫେର୍ ଯେନ୍କେ ଯିମି ଆପଣଙ୍କ ସାଙ୍ଗେ ଭେଟ କରାମି। ମୋ ମା ଦେଖୁନ୍, ହାଇ କରିଦଉଛି, ବାଏ କରିଦଉଛି। ତ ଇଟା ଫେର୍ ପଲେଇ ଆସିଛୁ ମୋର୍ ଗୋଟେ ଭାଞ୍ଜି ଘରକେ କାର୍ଡ଼ ଦେବାର୍ ଲାଗି। ଆଉ ଇନ ଦେଇକିରି ଫେର୍ ଆଗ୍କେ ଦେଖ୍ମା ଆଜି କେତେ ଜାଗା କଭର୍ କରିପାରୁଛୁ ଯେ, କାରଣ ବହୁତ ସାରା ଗାଁରେ ଆଜି ଦେବାର ଅଛି। ତ ରାତି ତକ୍ ଦେଖୁଁ ଯେତ୍କି ହେବା ଭାବୁଛୁଁ, ହେ ଲାଇନ୍ଟା ଯାକ ସବୁ ସାର୍ମୁ ବୋଲିକିରି। ତ ଯେତ୍କି ଦୂର ତକ୍ ଦେଇପାରମୁ ରାତ ତକ୍ ବାଟ ଯାକ ଦେଇ ଦେଇ ଫେର୍ ଘରକେ ପହଞ୍ଚିମୁ।
ପହଞ୍ଚିବ 8 ତାରିଖ, ଫେବୃଆରୀ 8 ତାରିଖ ଆଗରୁ କହିଥିଲି। ଫିର ବି ନେଇକେ ତ ଅଫିସିଆଲି ଆଉ ନନ୍ ଅଫିସିଆଲି, ଇଟା ହେଲା ଅଫିସିଆଲି, ଆଚ୍ଛା ଚୂଡ଼ା ନନ୍ ଅଫିସିଆଲି।
କେନ୍ତି ନା
ମୁଇଁ 8 ଦିନର ଆଗରୁ ପହଞ୍ଚିବି ବୋଲିକି ଭାବୁଥିଲି।
କାଲି ଠାନୁ ଚାଲ ନା ଯେ।
ମୁଇଁ ଆଗରୁ ପହଞ୍ଚିବି ବୋଲିକି
ଭାବୁଥିଲ କି?
ନାଇଁ, ମୋର ଆଇ ଘର ଡିସ୍ ମାନେ କିନ୍ତୁ ଭଲ ଲାଗ୍ସି, ଭିଡ଼ିଓ ମୁଇଁ ଦେଖସି।
ଜି ଏ ମୋର ମାସରେ ନା। ହଁ, ନମସ୍କାର।
ସେ ମୋର ଆଇ ଘର ଡିସ୍ ମାନେ ଭଲ ଲାଗ୍ସି, ମସରୁମ ବନାବେ ଏଇଟା ସେ ତାର ଦେଖସି। ଅର୍ସା କାଣା ଦିନ ଦେଖୁଥିଲି।
ମଣ୍ଡା ହେଇଥିବା।
ହଁ, ମଣ୍ଡା କି ଅର୍ସା ଗୋଟେ ଦେଖୁଥିଲି।
ମଗଶିର ମାସେ।
ହଁ, ମାଗଶିର ମାସେ।
ପୂଜାକେ।
ଗରମ ହେଇଯିବ।
ସେ
ଇଆଡ଼େ
ଏ ଆ ଇଆଡ଼େ ବାବୁ।
ଇଆଡ଼େ।
ତୁମେ ହଁ ତେଲି ଘର ମାନଙ୍କୁ ଯାଇକରି ତୁମେ କିଏ କୁନୁଆ ଲାଗିବ ଯେନ୍ ଡାକସନ୍ ସେମାନେ।
ଦେଖ, ଏଟା ଲରମ୍ଭା ଆଇସୁ ଆମେ ମା ଘରକେ କାର୍ଡ଼ ଦେବାର୍ ଲାଗି।
ଓହୋ, ଦେଖା ପଡ଼ବ।
ବେଲେ ଯେ।
ରଖ, ବତେଇ କହିଦେମି ରଖ।
ଲାଇଟ୍ ଜାଲ।
ବୋଲେ ଲାଇଟଟା ର ଜାଲସି। ବେଲେ ର, ବାପାର ତ କପଡ଼ା ଲତା।
ହଁ, ଠିକ୍ କରିଦିଅ।
ଚିହ୍ନିଲ କି ନାଇଁ? ଟିକଲାଲ, ଟିକଲାଲ।
ଆପା ମୁଡ଼ିଆ ମାରିଛ।
କୁଡ଼ାପଡ଼ାର ଗନ୍ତିଆ।
ହଁ, ବରଗଡ଼ା।
ହଁ, ଚିହ୍ନିଲେ ଚିହ୍ନିଲେ।
ଏ ସେ ବାବୁ କି ବିହା କର୍ମା, ମୋର ପୁଅ କେ।
କେନ୍ ଏରିଆ?
ସମ୍ବଲପୁରରେ।
ହଉ। ସନ୍ଧ୍ୟା ହେଇଗଲେ ସେଠୁ।
ହଁ, ଏସବୁ ବାପା ଦେଇ ଦେଇ ଆଉଛୁ। ହଁ।
ହଁ, କେତେ ତ ଅଛନ୍ ତ ବନ୍ଧୁବାନ୍ଧବ।
ଏଁ?
ବନ୍ଧୁବାନ୍ଧବ ତ କେତେ।
ହଁ, ହେଟା ତ ବୋଲେ ଆଜି ଇଆଡ଼େ ଦେଇ ଯାଉଛୁ।
ହଁ।
ଇଆଡ଼େ ଦେଇ ଯିବୁ ହାତେ ଘରକେ, ଆଉ ଫେର୍ କାଲି ଯିବୁ ବଲାଙ୍ଗୀର ଆଡ଼େ।
ବାବୁ ଗୋଟେ କେ?
ବାବୁ ଗୋଟେ, ବୁଇ ଗୋଟେ।
ହଁ।
ବୁଇ ସାର୍ ନାଇଁ।
ହଁ।
ଶାଶୁ ଘରକେ ଆଇଛୁ କାର୍ଡ଼ ଦେଇ।
ଏଇଟା ଆମର ଭାଉଜରାଣୀ, ଏଇଟା ମୋର ଉମେଶ ଗାଁ ମୋତିଆନ ବସିଛନ୍ ସମ୍ମାନ ତାଙ୍କର ଆମର ବୋହୂ ପରା, ଆମର ଭାଉଜ।
ଭାଉଜ ରାଣୀ। ହଁ।
ଭାଉଜରାଣୀ।
ତ ଏହା ଦେଖିଦଉନ, ଆମେ ଏଇଟା ଫେର୍ କାର୍ଡ଼ ଦେଇ ଆସିଲା ବାଟେ ଏଇଟା ପଲେଇ ଆସିଛୁ କୁମିଲ ସିଙ୍ଗା। ଆଉ ଏଇଟା ବି ଗୋଟେ ମା ଘର, ଯେନ୍ଟାକି ଆପଣମାନେ ଦେଖିଛନ୍ ଯେ ଗାଁ ନାନୀକି ତ ଆପଣମାନଙ୍କୁ ବହୁତ ଥର ବ୍ଲଗ୍ରେ ଆଣିଛେ, ତ ଦେଖିଛନ୍ ତାଙ୍କୁ ବି। ତାଙ୍କର ମା ଘର ହେଉଛି କୁମିଲ ସିଙ୍ଗା। ତ ଏଇଟା ଫେର୍ ଆମେ କୁମିଲ ସିଙ୍ଗା ନ୍ୟୁତା ଦେବାର୍ ଲାଗି ପଲେଇ ଆସିଛୁ ମାମୁଁ ଘରକେ, ମାନେ ମୋର୍ ମାମୁଁ ନୁହେଁ, ବାବୁର ମାମୁଁ ଘର। ତ ଇନୁ ଫେର୍ ଦେଇମା କାର୍ଡ଼ କୁଡ଼ି ଦେଇ ଦେଇକିରି ଫେର୍ ଚାଲୁନ୍ ଦେଖ୍ମା ଆଗ୍କେ କାର୍ କାର୍ ଘରକେ ଦଉଛୁଁ ଆଉ କେତେଟା କାର୍ଡ଼ ଅଛି ଯେ। ପ୍ରାୟତଃ ସବୁ କାର୍ଡ଼ ମାନେ ଏଇ ଲାଇନ୍ଟା ଯାକ ସରିଯାଇଛେ, ଆଉ ଦୁଇ ତିନିଟା କାର୍ଡ଼ ଅଛି। ଇହାଦେ ରାତି ବି ହେଇଗଲାନ।
ଆଉ ଚାଲନ୍ତୁ ଦେଖମୁ ଆଉ କେତେଟା କାର୍ଡ଼ ଅଛି, ଦେଇକିରି ଫେର୍ ବାହାରମା ଘରକେ। ଏଇଟା ଆମର୍ ବୋହୂ। ତ ଇହାଦେ ଆମେ ପହଞ୍ଚିଲୁ ଏଇଟା ଘରକେ। ପୁରାପୁରି ଇହାଦେ ବଜିଗଲାନ 9। ଆଉ ସବୁଆଡ଼େ କାର୍ଡ଼ ବାଣ୍ଟି ବାଣ୍ଟି ଘରକେ ଇହାଦେ ପହଞ୍ଚୁଛୁ। ଦେଖୁନ୍, ପୁରା ରାତି ହେଇଗଲାନ। ଚାଲୁନ୍ ଯିମା କିଚେନ୍କେ, କିଚେନ୍ର ଅବସ୍ଥା ଦେଖମା। ଦେଖିଦଉନ୍ କିଚେନ୍ର ଅବସ୍ଥା। ଦିନେ ଯଦି ଘରେ ନାଇଁ ରହିଲେ କିଚେନ୍ର ଇ ଅବସ୍ଥା ବୋଇଲେ ଆଉ 2-4 ଦିନ ଯଦି ଘରେ ନାଇଁ ରହିଲେ କାଣା ଅବସ୍ଥା ହେବା ଟିକେ ଭାବିଦଉନ୍। ଦେଖିଲେ ତ, ଲେଡ଼ିସ୍ ମାନେ ଦିନେ ବି ନାଇଁ ରହିଲେ କେନ୍ତା ହେସି ଘରର୍ କାମ୍। କାଟି ଦିଆ ସରିଲା ଅଧା।
ସରିଗଲା।
ଗୋଟେ ଲାଇନ୍ ନା?
ଆଁ?
ଗୋଟେ ସାଇଡ୍ କାଟି ଦିଆ ସରିଗଲା।
ଗୋଟେ ଲାଇନ୍ କରିଦିଆ ସରିଗଲା, ତାପରେ ଫେର୍ ସେକେଣ୍ଡ କାଲି ଫେର୍ ମାନେ କାଲି ଫେର୍ ଗୋଟେ ଲାଇନ୍ ଯିବା ଆଉ।
କାଲି ଫେର୍ ଗୋଟେ ଲାଇନ୍ ବୋଲ। କାଲି କେନ୍ ଲାଇନ୍? ବଲାଙ୍ଗୀର ଲାଇନ୍।
ବଲାଙ୍ଗୀର ଲାଇନ୍ ଯିମା। ଦେଖ, ଯୋଉ କାର୍ଡ଼ ଗୁଡ଼ା ଯୋଉ ଫେର୍ ବାଛମା, ଯୋଉ କେନ୍ଟା କଣ ଆସିଛି।
ଏଇଟା କାର୍ଡ଼ ସରବାର ତକ୍ ଚାଲିଥିବା କାମ।
ଚାଲିଥିବା ଏଇଟା ଆଉ। ହିରୋ ହିରୋଇନ କେନ୍ତା ରନ୍ଧା କରୁଛେ ଦୁଇ ରାଜକୁମାର, ରାଜା ରାଜକୁମାରୀ ଦୁଇ ଜଣ।
ଆଉ କେନ୍ ଆଡ଼େ ଯିବାର ଥିଲେ ବି ନାଇଁ ଯାଉ ବୋଲବ ନା।
ହଁ, ତାକଲେ କଥା ହେଇଯିବ ପୁରା।
ତ ଫାଇନାଲି ଯେନ୍ତାକି ଇହାଦେ ଦେଖିଲେ, ଆଉ କାର୍ଡ଼ ବଣ୍ଟା ଗୋଟେ ଲାଇନ୍ ପୁରା ସରିଲା ଆମର ଗୁଡ଼ଭୁଆ ଲାଇନ୍ଟା। ଆଉ ଇହାଦେ ଫେର୍ ବି 9 ବଜିଗଲା ଆସୁନ୍ ଆସୁନ୍। ଆଉ ଦେଖୁନ୍, ପୁରା ରାତି 9 ବଜିଗଲାନ। ଆଉ ଯେତ୍କି ଭାବିଥିଲୁ ସେତ୍କି ବି କାର୍ଡ଼ ଦିଆ ବି ସରିଗଲା। ଆଉ ମିନିମମ୍ ସକାଳୁ ବାହାରିଥିଲୁ ଯେ 12ଟା କି 13ଟା ବୋଧେ, 12ଟା ଗାଁ ଆମେ ଆଜି ସାରିକିରି କାର୍ଡ଼ ବଣ୍ଟା ତାମାନେ ସରିକିରି ମାନେ କାର୍ଡ଼ ଦେଇକିରି ଆସିଛୁ। ଏଇଟା ସରିଲା କାର୍ଡ଼ ବଣ୍ଟା ତାମାନେ 12ଟା ଗାଁ। ଆଉ ଆଜି ପୁରାପୁରି ଟାୟାର୍ଡ଼। କାଲି ନେଉତା ବସିଲା, କାଲି ଦିନ ଯାଏ ଟାୟାର୍ଡ଼ ହେଇଥିଲୁ, ଫେର୍ ଆଜି ସକାଳୁ ପୁରା ରାତି 9 ବଜିଗଲା। ଆଜି ବି ଦିନ ଯାଏ ସମସ୍ତେ ଟାୟାର୍ଡ଼ ହେଇଛୁ। ତ ଆଗକେ ଆଉ ଭିଡ଼ିଓ ବନେଇ ନାଇଁ ପାରୁନ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।